ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। କିଛି ଦିନ ବ୍ୟବଧାନ ପରେ ମୁଁ ଆପଣମାନଙ୍କ ପାଖକୁ ପୁଣି ଆସିଲି। ଅନେକ ଜାଗାରେ ଅନେକ କାମ ଥାଏ, ପାର୍ଲାମେଣ୍ଟର ଷ୍ଟାଣ୍ଡିଂ କମିଟି ଗୁଡ଼ାକର ମିଟିଂ ଥାଏ, ଅନେକ ଥାଏ, ଯେଉଁଥିପାଇଁ କି ମୁଁ କିଛି ଦିନ ପାଇଁ କୌଣସି ଭିଡ଼ିଓ ପୋଷ୍ଟ କରିପାରିନଥିଲି। ଆଜି ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଉପରେ ଆପଣଙ୍କ ସାଙ୍ଗରେ ଆଲୋଚନା କରିବାକୁ ଚାହୁଁଛି। ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା ବିରାଟ ରିଲିଫ ଦୁର୍ନୀତି। କାହିଁକି ମୁଁ ଆଜି ଏ କଥା କହୁଛି? ଆମେ ସମସ୍ତେ ଜାଣିଛେ ଯେ ବାତ୍ୟା ଦାନା କଥା, ମାନେ ବାତ୍ୟା ଦାନାରେ ଲୋକମାନଙ୍କୁ ଠିକ ସେ ଦାନା ଗଣ୍ଡେ ମିଳିଲା ନାହିଁ। ଏଡ଼େ ଅପାରଗ ସରକାର, ଏଡ଼େ ଅକର୍ମଣ୍ୟ ସରକାର କାହିଁକି? ଆଉ ଗୋଟେ କଥା ଯେ ଯୋଉଭଳି ଭାବରେ ବାତ୍ୟା ଆସିବ ବାତ୍ୟା ଆସିବ କହିଲେ, ଆମେ ସମସ୍ତେ ଟିକେ ପଛକୁ ଫେରିଯିବା। 24 ବର୍ଷର ଗୋଟେ ସରକାର ଥିଲା, ବିଜୁ ଜନତା ଦଳର ସରକାର, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ। ସେତେବେଳେ ଶରତ ସାହୁ, ଆପଣ ସମସ୍ତେ ଜାଣିଥିବେ, ପାଣିପାଗ ବିଶେଷଜ୍ଞ, ଜଣେ ବୈଜ୍ଞାନିକ, ମେଟ୍ରୋଲୋଜିଷ୍ଟ। ସିଏ ଯେତେବେଳେ ପ୍ରେଡିକ୍ସନ କରନ୍ତି, ସେ ପ୍ରେଡିକ୍ସନ ଉପରେ ସମସ୍ତଙ୍କର ଆଶା ଓ ଭରସା ଥାଏ। ସେ ଏତେ ଭାବରେ ସେ ଏମିତି ଜଣେ ବିଶେଷଜ୍ଞ, ତାଙ୍କ ଉପରେ ସମସ୍ତଙ୍କ ଆଶା ଭରସା ମାନେ ବିଶ୍ୱାସ ମଧ୍ୟ ଥିଲା। ଏମିତି କୌଣସି ଗୋଟେ ଲୋକ ନାହିଁ ଯେ ତାଙ୍କୁ ବିରୋଧାଭାସ କରୁଥିଲେ, ଯେ ତାଙ୍କ କଥାକୁ କଣ୍ଟ୍ରାଡିକ୍ଟରୀ କରୁଥିଲେ। କାହିଁକି ନା ଆପଣ ସବୁ ଜାଗା ସବୁ ଜିନିଷ ଦେଖିଛନ୍ତି। 99 ମହାବାତ୍ୟା ମଧ୍ୟ ଆପଣ ଦେଖିଛନ୍ତି। ଯୋଉମାନେ ମୁଁ ଭାବୁଛି 1999 ମହାବାତ୍ୟା ପୂର୍ବରୁ ଯୋଉମାନଙ୍କର ଜନ୍ମ, ପ୍ରାୟତଃ ଯୋଉମାନେ 5-7 ବର୍ଷର ପିଲା ପ୍ରାୟ ମନେ ରଖିଥିବେ। ଏବେକାର ପିଲା ହୁଏତ ଦେଖିନାହାନ୍ତି, କିନ୍ତୁ ଏବେକାର ପିଲା ଅନେକ ବାତ୍ୟା, ମାନେ ସେମିତି କିଛି ଛୋଟ ଧରଣର ନୁହେଁ, ବଡ଼ ଧରଣର ବାତ୍ୟା ମଧ୍ୟ ଦେଖିଛନ୍ତି, ବନ୍ୟା ମଧ୍ୟ ଦେଖିଛନ୍ତି। ଯେମିତି ଫାଇଲିନ ହେଲା, ଅମ୍ଫାନ ହେଲା, ହୁଡୁହୁଡୁ ହେଲା, ତିତଲି ହେଲା, ଏମିତି ଅନେକ ଛୋଟ ବଡ଼ ବାତ୍ୟା, ବହୁ ବାତ୍ୟା ଆସିଛି। ଏମିତି ନୁହେଁ ଯେ 99 ମହାବାତ୍ୟା ପରେ ଆଉ ଓଡ଼ିଶାକୁ ବାତ୍ୟା ଆସିନି। ଓଡ଼ିଶାର ଚିର ସହଚର ହେଲା ବନ୍ୟା ଆଉ ବାତ୍ୟା। ମୃତ୍ୟୁଞ୍ଜୟ ମାନେ ଶରତ ସାହୁଙ୍କର ଏଥରକର ପ୍ରେଡିକ୍ସନ ଥିଲା ଯେ ବାତ୍ୟାର ଆଖି ନାହିଁ, ଆଇ ଯାହାକୁ ଆମେ କହୁ, ଯୋଉ ଆଇର ଇଏରେ ପ୍ରବଳରୁ ପ୍ରବଳ ଇଏ ହୁଏ, ବାତ୍ୟାର ଆଖି ନାହିଁ। ଆଉ ମୃତ୍ୟୁଞ୍ଜୟ ମହାପାତ୍ର ଆଇଏମଡି ଡିଜି, ଆଇଏମଡିରେ ଯିଏ ଅଛନ୍ତି, ସିଏ ମଧ୍ୟ ବିଶେଷଜ୍ଞ, ସିଏ ମଧ୍ୟ କହିଥିଲେ ବାତ୍ୟାର ଆଖି ନାହିଁ। କିନ୍ତୁ ସରକାର ନିଜେ ନିଜେ ବାତ୍ୟାର ଆଖି କରିଦେଲେ ଏବଂ ଖାଲି ଆଖି ନୁହେଁ, ଆଖି, କାନ, ନାକ ସବୁ କରିଦେଲେ ସରକାର। କାହିଁକି ପାଟି ମଧ୍ୟ କରିଦେଲେ, କେବଳ ଆଉ କେବଳ ରିଲିଫ ହଡପ କରିବେ, ରିଲିଫ ଖାଇବେ ବୋଲିକି। ଆଜ୍ଞା, 19ଟି ଜିଲ୍ଲାକୁ ରିଲିଫ ପାଇଁ 500 କୋଟି ଟଙ୍କା ମଗାଯାଇଥିଲା, ମାନେ ଦିଆଯାଇଥିଲା। 19ଟି ଜିଲ୍ଲାକୁ 500 କୋଟି ଟଙ୍କା ଦିଆଯାଇଛି। ଆଜ୍ଞା, 500 କୋଟି ଟଙ୍କା କୁଆଡ଼େ ଗଲା? ଚଳୁ କରିଦେଲେ, ସବୁ ଗର୍ଭସ୍ଥ କରିଦେଲେ, ସବୁ ଉଦରସ୍ଥ କରିଦେଲେ। ଆଉ କଣ କରିବେ ବା ଆପଣ? କୋଉ କାରଣରୁ ଭୋକିଲା ଥିଲେ ଆଉ ମାନେ ଚାରିଆଡୁ କଣ କରିବେ? ସେ ରିଲିଫର ଚୁଡ଼ା, ଅଟା, ଚାଉଳ, ମାନେ ପଲିଥିନ ସବୁ ଉଦରସ୍ଥ ହେଇଗଲା ଆପଣଙ୍କର। 19ଟି ଯାକ ଜିଲ୍ଲାରେ କାହାକୁ ମଧ୍ୟ ଆଜ୍ଞା ମୁଁ କହିବି ରିଲିଫ ଗଣ୍ଡେ ଠିକ ସେ ମିଳିଲା ନାହିଁ, ଉପକୂଳ ଏବଂ ମଧ୍ୟ ଓଡ଼ିଶା। ସମସ୍ତେ ଜାଣିଛନ୍ତି ଇଏ ଗୋଟେ ଲଘୁଚାପ ଜନିତ ବର୍ଷା ଥିଲା, ଲୋ ପ୍ରେସର କେମିତି ହୁଏ ଆପଣ ସମସ୍ତେ ଜାଣିଛନ୍ତି। କିନ୍ତୁ ସରକାର ଆକୁ ବାତ୍ୟାର ଆଖ୍ୟା ଦେଲେ, ରିଲିଫ ବାଣ୍ଟିବା ବ୍ୟବସ୍ଥା କଲେ। ଆଉ କିଛି ଲୋକଙ୍କୁ, କାହିଁ କହୁଛି ମୁଁ କିଛି ଦିଆହେଇନି ଠିକ ସେ, କିଛି ଲୋକଙ୍କୁ ଇଭାକୁଏଟ୍ କରାହେଲା, ସ୍ଥାନାନ୍ତରଣ କରାହେଲା ବାତ୍ୟା ହବ ବୋଲିକି ବାତ୍ୟା ଆଶ୍ରୟସ୍ଥଳୀ କି। ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ମାନ୍ୟବର ନବୀନ ପଟ୍ଟନାୟକ କରିଥିଲେ, ଯୋଉ 5T school ବାତ୍ୟା ଆଶ୍ରୟସ୍ଥଳୀ କରିଥିଲେ ନବୀନ ପଟ୍ଟନାୟକ, ଯୋଉ ନବୀନ ପଟ୍ଟନାୟକଙ୍କ ମଡେଲକୁ ଅନୁକରଣ କରୁ କରୁ ହନୁକରଣ ମଧ୍ୟ ହେଇଗଲା। ସେଇ ବାତ୍ୟା ଆଶ୍ରୟସ୍ଥଳୀକୁ ଲୋକମାନଙ୍କୁ ଅଣାହେଲା। ହେଲେ କଣ କରିବା, ଖାଇବାକୁ ଗଣ୍ଡେ ତାଙ୍କୁ ଠିକ ସେ ଦେଇପାରିଲେ ନାହିଁ ସରକାର। ଏ ଭିଡିଓଟି ଟିକେ ଦେଖନ୍ତୁ।
ମିଳିଲା କଣ? ଆମେ ସାତ ଆଠ ପରିବାର ଖାଇମୁ, ଏତିକି ଲେଖା ରିଲିଫ ମିଳୁଛି, ଖାଇକି ଆମେ ବଞ୍ଚିମୁ କୁହ? ଏଟା ଯେ ବଞ୍ଚୁ ତାହେଲେ କୋଉ ଉଦ୍ଦେଶ୍ୟରେ ତମେ ଦଉଛ ଏଇଆକୁ?
ଭଲି ଦେଖା, ଏଇଟା ଭଲି ଦେଖା। 200
ତମକୁ ଅନୁରୋଧ, 200 ଗ୍ରାମ ଲେଖା ଦଉଛ, ଆମେ କଣ ଖାଇକି ବଞ୍ଚିମୁ?
କଣ ଖାଇବୁ ଆମେ? କୋଉଠି 25 କଣ ଖାଇବୁ ଦେଖ।
କଣ ଖାଇକି ଆମେ ବଞ୍ଚିମୁ? ଏଇଆକୁ ଦଉଛନ୍ତି, ସରକାରୀ ପଠେଇଛି ମୋହନ ମାଝୀ। ଆମେ ଡିକ୍ଲାର କରି କହୁଛୁ, ମୋହନ ମାଝୀ ଏହାକୁ ଦେଇଛି, ଖାଇକି ମୁଖ୍ୟମନ୍ତ୍ରୀ ହେଇଛି।
ଏଇଟା ଭଲି ଦେଖାଉନ, ଭଲି ଏଇଟା ଦେଖ, ଏଇଟା ଦେଖ।
ହଁ, ଦେଖ। ଆମେ
କଣ 10 ଜଣ ଆମ ଘରେ ଅଛନ୍ତି, କିଛି ମିଳିନି ସାର୍ ଏପର୍ଯ୍ୟନ୍ତ କିଛି ମିଳିନି। ଦେଖୁନ, ଗୋଟେ ମାଆକୁ ଦେଇଛନ୍ତି ଖାଇବାକୁ ଏଇଟାକୁ। ଏଇଟା ହଁ ଆସିଛନ୍ତି ଆମେ ବାତ୍ୟା, ଏଇଟା ବାତ୍ୟା ଆସୁଛନ୍ତି ନୁହଁ, ଆଉ ଆସୁଛନ୍ତି କୋଉଠି ଅଛି ଆମର କୁହନ୍ତୁ, କୋଉଠି ମିଳୁଛି ଆମର ଖାଇବାକୁ?
ନା, ଆମକୁ ସବୁ କିଛି ମିଳିଛି। ହଁ, ଆଉ ଚୁଡ଼ା ଗୁଡ଼ 100 ନେଖା, 100 ଛଡ଼ା ଆଉ ବେଶୀ ନାହିଁ।
ଏତିକି ଏତିକି 250 ଚୁଡ଼ା ହବ ନାହିଁ, ଗୁଡ଼ ଏତିକି। ଆଉ ତାପରେ ଦେଖିଲା ବେଳକୁ ଗୋଟେ 5 ଟଙ୍କା ବିସ୍କୁଟ ଏତିକି କଣ ଆମ 5 ଜଣ ପରିବାର ଖାଇବେ? ହାଁ, ତେଣୁ ଜଣେ ଜଣେ ଆସିଲେ ଦବ କି ଜଣେ ମୋ ଛୋଟ ପିଲା, ତମେ 5 ଜଣକୁ ଏତିକି ଏତିକି କଣ ପାଇଁ ଦବ? ଆଉ ଗଭର୍ଣ୍ଣମେଣ୍ଟ ଦେଇଛି କଣ ଏତିକି ଏତିକି ନ ଦବ, ସେ ରଖିଦଉନି, ଦଉଛି କାହିଁକି?
ଏଠି ପ୍ରଶାସନ ଠିକ୍ ନାହିଁ। ଇଏ ଆଣୁଛନ୍ତି ଯାହା ଗଭର୍ଣ୍ଣମେଣ୍ଟରୁ ଆସୁଛି। ଏଠି ପୁଲିସ RI ଦ୍ୱାରା ଯଦି ଦିଆ ହୁଅନ୍ତା ତେବେ ଭଲ ହୁଅନ୍ତା। ତ ଇଏ ନିଜେ ନିଜେ ତାଙ୍କର ମାଲ ଗାୟବ କରୁଛନ୍ତି, ଖାଉଛନ୍ତି।
ଆମେ ସାର୍ ଆସିଛୁ ଯୋଉ କହୁଛନ୍ତି ରିଲିଫ ଦେବା ପାଇଁ, ଏଠି କ'ଣ 5 ଗ୍ରାମ ଲେଖା ଚୁଡ଼ା ଦଉଛନ୍ତି। ଆମ ପରିବାର 6 ଜଣ 7 ଜଣ, ଆମେ 5 ଗ୍ରାମ ଚୁଡ଼ା ଖାଇବା ପାଇଁ ଆମକୁ ଏଇଠି କହୁଛନ୍ତି ପୁଣି ତାଟିଆର ଚକୁଡ଼ି ଦେଇଦିଅ। ଏଠି କ'ଣ କାଳୀ ପୂଜା ପାଇଁ ଆମେ ଆସୁଛୁ କି ଭୋଗ ଚକୁଡ଼ା ଖାଇବୁ? ଯଦି ଦବାର ଇଚ୍ଛା ଅଛି ରିଲିଫ ଲୋକଙ୍କୁ ଦିଅନ୍ତୁ। ଆଉ ଇଏ ଯଦି ରାତ୍ର ରଖିବେ ନା, ଆଙ୍କ ଭରସା ରହିବେ, ଲୋକଙ୍କୁ ଏମାନେ ଜିଅନ୍ତା ମାରିଦେବେ। କିଏ ବାତ୍ୟାର ମରିବା ଆଗରୁ ଏମାନେ ମାରିଦେବେ।
ସାର୍, ଆମେ ସାର୍ ଛୋଟ ପିଲାଙ୍କୁ ଧରିକି ଏଣେ ଅଛି, କୋଉ ଭରସା ରହିମୁ, କାହା ଭରସା ରହିମୁ?
ନା ନା, ଆପଣ ସାର୍ ଓଜନ କରନ୍ତୁନି ସେ ଚୁଡ଼ାର ଗ୍ରାମ କେତିକି, ସେ ଗ୍ରାମ କେତିକି, ଆମର ପରିବାର କେତେ, ଆମେ କେତେ ଜଣ ଇଏ କରିମୁ। ଏମାନେ ଆମକୁ କହୁଛନ୍ତି କାଳୀ ପୂଜା।
5 ଟଙ୍କା ବିସ୍କୁଟ ଖାଇବୁ, ଛୋଟ ପିଲା 5 ଟଙ୍କା ବିସ୍କୁଟ ଖାଇବୁ।
ନା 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 ସାର୍, ଆମେ ସାର୍ କାଳୀ ପୂଜା ଭୋଗ ଖାଇତେ ଆସୁଛୁ ଏଠି, ମାନେ ଯୋଉ ବଡ ବଡ।
ପିଲାଙ୍କୁ ଆମେ ଧରିକି ଆସି ରାତି ଅଧରେ କେମିତି କାହା ଭରସା ସାର୍ ରହିମୁ, ଆପଣ କୁହନ୍ତୁ। ଏଇ ପିଲାଙ୍କୁ ଧରିକି ଆମେ ଆସି କାହା ଭରସା ରହିମୁ?
ଆଗ ମୁଖ୍ୟମନ୍ତ୍ରୀ କଣ ନ କରିଥିଲା? ଆଗ ମୁଖ୍ୟମନ୍ତ୍ରୀ କଣ ନ କରିଥିଲା?
ନବୀନ ପଟ୍ଟନାୟକ ନମ୍ବର 1 ମାନେ ନମ୍ବର 1।
ଆମେ ଯଦି ଖାଉଛୁ, ଏଇ ଖାଇକି ଆମେ ଜୀବନ ପାଳିବୁ ନା? ଆପଣ ଏଇଟାକୁ ତମେ ଆସିଛ ଉଠିକି ଇଏ ଅଛି।
ବିଜେପି କାମ ଏଇଟା ବାତ୍ୟା ଟାଇମରେ ଏଇଟା ଆଶ୍ରୟସ୍ଥଳୀ। ଏଠି ଗ୍ରାମବାସୀ ସବୁ ରହିଛନ୍ତି। ଏଠି କଣ ପ୍ରଚାର କରିବାକୁ ଆଇଛନ୍ତି? ନା ନା, ଏଠି କଣ ପ୍ରଚାର କରିବାକୁ ଆଇଛନ୍ତି ନା କଣ? ଆଉ ଗାମୁଛା ଫାମୁଛା ଦଳୀୟ ଗାମୁଛା ନେଇକି ଆଇଛନ୍ତି। ଚାଲ, ଚାଲ, ଚାଲ। ସାହାଯ୍ୟ କରିବାକୁ ଆଇଛନ୍ତି, ସାହାଯ୍ୟ କରିବେ। ଦଳୀୟ ପ୍ରଚାର ଏଠି କଣ ପାଇଁ? ଚାଲ ବାହାରକୁ, ଚାଲ ବାହାରକୁ। ଦଳ ପ୍ରଚାର ଏଠି କଣ ପାଇଁ ହଉଛି? ଦଳ ପ୍ରଚାର ଏଠି କଣ ପାଇଁ ହଉଛି? ଏଠି ବିଜେଡି କଂଗ୍ରେସ ଗାମୁଛା କିଏ ଆଣିଛି? ଦଳ ପ୍ରଚାର ଏଠି କଣ ପାଇଁ ହଉଛି? ଚାଲ ଏଠୁ। ଚାଲ ଏଠୁ। ଦଳ ଗାମୁଛା ଚାଲ ଏଠୁ। ଦଳ ପ୍ରଚାର କରିବେ। ଦଳ ଗାମୁଛା ଏଠି କଣ ପାଇଁ ହେଲା?
ଆପଣମାନେ ଭିଡିଓଟି ଦେଖିଥିବେ କୋଉ ଅବସ୍ଥାରେ ମା ମାନେ ଅଛନ୍ତି ବାତ୍ୟା ଆଶ୍ରୟସ୍ଥଳୀରେ। ଗାଁ ଗହଳିର ଲୋକେ ଭାତ ଗଣ୍ଡେ ନ ଖାଇଲେ ସେମାନେ ଶୋଇପାରନ୍ତିନି। ଯିଏ ଗାଁ ଗହଳିର ମୋତେ ଦେଖୁଥିବେ ସେମାନେ ଜାଣିପାରୁଥିବେ। ଆଜ୍ଞା, 50 ଗ୍ରାମ ଚୁଡ଼ା, 5 ଜଣ ଗୋଟେ ପରିବାର, ତାକୁ 250 ଗ୍ରାମ ଚୁଡ଼ା ଗୁଡ଼ ମିଳିଛି। ସେ ଚୁଡ଼ା ପୁଣି ଗମରା ଚୁଡ଼ା। ଆଁ ଆଉ ଆପଣ କ'ଣ କରୁଥିଲେ ସେଠି ନା ବେକରେ ଲୋକଙ୍କର ଗାମୁଛା ପକଉଥିଲେ, ପଦ୍ମଫୁଲିଆ ଗାମୁଛା, ପାଟି ଗାମୁଛା ପକଉଥିଲେ। ଆପଣଙ୍କୁ ମାନେ ମଶାଣିରେ ମଧ୍ୟ ରାଜନୀତି ଦରକାର। ଆପଣଙ୍କୁ କୋଉ ଜାଗା ଆପଣ ଛାଡ଼ିଲେନି, ବିପଦରେ ପଡ଼ିଥିବା ଲୋକଙ୍କୁ ବି ଆପଣ ଛାଡ଼ିଲେନି। ଲୋକ ଆପଣଙ୍କୁ ବିରୋଧ କଲେ, କିନ୍ତୁ ଆପଣ କ'ଣ କରିବେ? ଲୋକଙ୍କ ବିରୋଧକୁ ବି ବୋଧେ ଆପଣଙ୍କର ଇଏ ନାହିଁ, ନଜର ନାହିଁ। ଆପଣ ତ ସ୍ୱାର୍ଥପର ଲୋକ। ଖାଲି ସେତିକି ନୁହେଁ, ସେଠି ମେମ୍ବରସିପ କରିବା ବ୍ୟବସ୍ଥା ମଧ୍ୟ କରିଦେଲେ। ଇଏ କି ପ୍ରକାର ଆଜ୍ଞା ରାଜନୀତି? ଆଜ୍ଞା ମୋହନ ମାଝୀ ମହୋଦୟ, ଆପଣ କଣ କିଂକର୍ତ୍ତବ୍ୟ ବିମୂଢ଼ ହେଇଯାଇଛନ୍ତି?
ଆପଣଙ୍କ ମନ୍ତ୍ରିମଣ୍ଡଳରେ କେହି ଆପଣଙ୍କୁ ମାନୁନାହାନ୍ତି। ଆପଣ ଆପଣଙ୍କ ଆଡେ, ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ମାନେ ଆପଣଙ୍କ ତାଙ୍କ ଆଡେ, ମନ୍ତ୍ରିମଣ୍ଡଳ ତାଙ୍କ ଆଡେ। କୁଆଡେ ଗଲା? କୁଆଡେ ଗଲା? 19ଟି ଜିଲ୍ଲାର 500 କୋଟି ଟଙ୍କା ରିଲିଫ ପଇସା କୁଆଡେ ଗଲା? କାହାକୁ ଦେଲେ? କୋଉଠି ଚୁଡ଼ା ଦେଲେ, କୋଉଠି ଚାଉଳ ଦେଲେ, କୋଉଠି ଅଟା ଦେଲେ, କୋଉଠି ରନ୍ଧା ଖାଦ୍ୟ ଦେଲେ, କୋଉଠି ପଲିଥିନ ଦେଲେ, କୋଉଠି ତ ଦେଇଥିବେ। ମତେ ଦେଖୁଥିବା ଯୋଉ 19ଟି ଯାକ ଜିଲ୍ଲାବାସୀ, ମୁଁ ଦୟାକରି ଆପଣମାନଙ୍କୁ ଅନୁରୋଧ କରୁଛି, ଦୟାକରି ଟିକେ ପଚାରିବେ କୁଆଡେ ଗଲା, କୁଆଡେ ଦେଲେ। କାହିଁକି ନା ଏ ଯୋଉ ବିସ୍କୁଟ ଖିଆ ମେଡିଆ, ଏ ଯୋଉ ଗୋଦି ମେଡିଆ, ଏ ଯୋଉ ପୋଷା ମେଡିଆ, ଏମାନେ କାହାକୁ ପଚାରିବେନି। ଏମାନେ ଯଦି ସରକାର କହିଛନ୍ତି ନଈ ବଡ, ଇଏ ଗୁରୁଣ୍ଡି ଗୁରୁଣ୍ଡି ଯିବେ, ଆହୁରି ଦିପାଦ ଆଗେଇ ଯିବେ। ଇଏ କରିବେ ନାହିଁ ଆଜ୍ଞା, ଇଏ ପଚାରିବେ ନାହିଁ ଆଜ୍ଞା। ଯେତେବେଳେ ଆପଣମାନେ ହା ହୁତାଶରେ ସେଠି ପାଟି କରୁଥିଲେ, ହାହାକାର ମଚିଥିଲା ଖାଇବା ପାଇଁ, ଇଏ ଦେଖେଇଛନ୍ତି? ଇଏ ଦେଖେଇବାର ସାହସ ବି ୟାଙ୍କର ନାହିଁ, ଇଏ ଦେଖେଇ ପାରିବେନି। ମୁଁ ତ ଧନ୍ୟବାଦ ଦେବି, ଅନେକ ମୋବାଇଲରେ ଭିଡିଓ ସୁଟିଂ କରିଛନ୍ତି, ଅନେକ ଛୋଟ ଛୋଟ କିଏ କିଏ ସେଠି ଲୋକାଲ ମାନେ ଚ୍ୟାନେଲ ଯୋଉମାନେ ଅଛନ୍ତି ୟୁଟ୍ୟୁବର, ସେମାନେ କରିଛନ୍ତି। କିନ୍ତୁ କୋଉ ମିଡିଆ ହାଉସ ଯାଇକି ସେଠି କରିନି ଆଜ୍ଞା, କରିନି। ସେଗୁଡା ଦେଖେଇଲେ କଣ ମିଳିବ? ଇଏ ତ ଡବଲ ଇଞ୍ଜିନ ସରକାରରେ ବିସ୍କୁଟ ଖିଆ ମିଡିଆ ତେଲ ପକେଇଲେ ଯାଇ ଡବଲ ଇଞ୍ଜିନ ଚାଲିବ। ଆଉ ଇଏ ଆଙ୍କ ପାଖରେ ଅଛି କଣ ଯେ ଇଏ କରିବେ? ଲଜ୍ଜା ଲାଗିବା କଥା, ଲଜ୍ଜା ଲାଗିବା କଥା। ଆପଣ ଏମିତି ହାଁ ହାଁ ଖାଁ ଖାଁ ହଉଛନ୍ତି, ବାଲି ଗୋଡି ମାଟି କ୍ଷୀର ସବୁ ଖାଇଗଲେଣି, ସବୁ ଖାଇଗଲେଣି। କାହାକୁ ଛାଡ଼ିବେ ନାହିଁ ଆଜ୍ଞା ଆପଣମାନେ, କାହାକୁ ଛାଡ଼ିବେ ନାହିଁ। ଇଏ ମାନେ କହନ୍ତିନି ରିଲିଫ ଗୁଡାକ ବି ଖାଇଗଲେ ଆପଣ। ଧିକ୍ କହିବି ଆପଣଙ୍କ କଥା, ନ କହିବା ପାଇଁ ଭଲ ବୋଲି ମୁଁ ଭାବୁଛି। କିନ୍ତୁ ବେଳେ ବେଳେ କଣ ହୁଏ କି, ଯେତେବେଳେ ଏଇ ଯୋଉ ବିସ୍କୁଟ ଖିଆ ମେଡିଆ ଚୁପ୍ ରହିଯାଏ, ସମସ୍ତେ ଯଦି ଚୁପ୍ ରହିଯିବେ ଅସୁବିଧା ଅଛି ନା, ତାହେଲେ ଲୋକଙ୍କ ପାଇଁ କିଏ ସ୍ୱର ହବ, କିଏ କଣ କରିବ? ମୁଁ କହିବି, ପାର୍ଟି ଅଫିସରେ ଯାଇ ରିଲିଫ ବଣ୍ଟା ହେଲା କଣ ନା ବିଜେଡି କର୍ମୀ ଯିଏ ଯେତେ ଖାଅ। ହଁ, ଧାମନଗରରେ ଯୋଉ ଭଦ୍ରକରେ ମନମୋହନ ସାମଲ ପାର୍ଟି ଅଫିସରେ ନେଇ ରିଲିଫ ବାଣ୍ଟିଲେ। କୋଉଠି ପାର୍ଟି ଅଫିସରେ ରିଲିଫ ବଣ୍ଟା ହେଲାଣି, କୋଉଠି ମାନେ ଟ୍ରଷ୍ଟ ନାଁରେ ବ୍ୟାନର ମାରିକି ରିଲିଫ ବଣ୍ଟା ହେଲାଣି। ଏ ରିଲିଫ ସରକାରୀ ରିଲିଫ ନା ତମ ବାପ ଯା ଯୋଉ ଇଏର ଘର ପଇସା? ସେ କାହାର ପଇସା? ସାଧାରଣ ଲୋକଙ୍କର ପଇସା, କରଦାତାଙ୍କର ପଇସା। ଯେତେବେଳେ ଅସୁବିଧାରେ ପଡିଛନ୍ତି ସେତେବେଳେ ତାଙ୍କ ପାଇଁ ୟୁଜ ହୁଏ ଆଜ୍ଞା। ମାନ୍ୟବର ନବୀନ ପଟ୍ଟନାୟକ ବା ଥିଲେ 24 ବର୍ଷ କାଳ, ଯାହା ଶରତ ସାହୁ ହେରିକା ଯାହା କହୁଥିଲେ କିମ୍ବା ମୃତ୍ୟୁଞ୍ଜୟ ମହାପାତ୍ର ହେରିକା ଯାହା କହୁଥିଲେ, ସେଇ କଥାକୁ ସେ ବା ମାନୁଥିଲେ, ସେଇ କଥାରେ ବା କାମ ହଉଥିଲା। ବାତ୍ୟା ନାହିଁ, ଆପଣ ବାତ୍ୟା କରି 500 କିଲୋମିଟର ପବନ ବଗେଇକି 500 କୋଟି ଟଙ୍କା ରିଲିଫ ଖାଇଗଲେ ଆଜ୍ଞା। ଇଏ ହେଲେ ସେଇ ନବୀନ ପଟ୍ଟନାୟକ, ଯେତେବେଳେ ଏତେ ବାତ୍ୟା ଥାଇକି ମଧ୍ୟ କେନ୍ଦ୍ର ସରକାର 500 କୋଟି ଟଙ୍କା ଦେଇଥିଲେ, ନବୀନ ପଟ୍ଟନାୟକ କହିଲେ ଆମେ 500 କୋଟି ନବୁନୁ, ଆପଣଙ୍କୁ ଫେରେଇ ଦଉଛୁ, ଓଡିଶା ସକ୍ଷମ, ନିଜ ଲୋକମାନଙ୍କର ଦାୟିତ୍ୱ ନିଜେ ନେଇପାରିବ। ଆଜ୍ଞା କୁଆଡେ ଗଲା ଆଜ୍ଞା? ଏଇଟା ଓଡିଆ ଅସ୍ମିତା ନା ଏଇ ହାତ ପତେଇବାଟା ଓଡିଆ ଅସ୍ମିତା? କୁଆଡେ ଗଲା? ଟିକେ ଚିନ୍ତା କରିବେ ନିଶ୍ଚୟ। ଡବଲ ଇଞ୍ଜିନ ସରକାର କହୁଛ, ଆଉ କଣ? ଆଉ କିଛି ମିଡିଆ କଣ କରୁଛନ୍ତି ନା ଯେଟା ଦେଖେଇବା କଥା ସେଇଟା ଦେଖଉନାହାନ୍ତି। ପେଡ ମିଡିଆ, ବିସ୍କୁଟ ଖିଆ ମିଡିଆ, ଗୋଦି ମିଡିଆ, ସେ କଣ ଦେଖଉଛନ୍ତି? ଅମର ଶତପଥୀଙ୍କ ବାଇଟି ଆଣୁଛନ୍ତି ବିଜେଡି ବିରୁଦ୍ଧରେ। ଓହୋ, ସେଇ ଚକ୍ରାନ୍ତ ଚାଲିଛି, ସେଇ ଚକ୍ରାନ୍ତ ଚାଲିଛି ଯେ ଏଇଭଳି ବାଇଟି, ପେଡ ବାଇଟି ଆଣ, ଯେମିତି ପଇସା ଦିଆ ରାଜ୍ୟସଭା ସାଂସଦ ନଲ, ସେମିତି କିଣିକିନା ବାଇଟି ଆଣ, ସେଇ ଦାୟିତ୍ୱ ଦିଆହେଇଛି ଆପଣମାନଙ୍କୁ ନାଇଁ? ସେ ଯୋଉ 500 କୋଟିରୁ ଦି ଖଣ୍ଡ ବିସ୍କୁଟ ଦେବେ ଆପଣଙ୍କୁ, ଆଉ ଆଡଭର୍ଟାଇଜମେଣ୍ଟ ଗୋଟେ ଦେବେ, ଆଉ ଏଇଆ ତ ସେଇ ସବୁ ଧନ୍ଦା ଚଲେଇଛନ୍ତି ଆପଣମାନେ। ବାଇଟି ଆଣ, ବିଜେଡି ବିରୁଦ୍ଧରେ ଆଣ, ବିଜେଡି ଭାଙ୍ଗିଗଲା, ବିଜେଡିରେ ଗୋଷ୍ଠୀ କନ୍ଦଳ, ଏଇଆ ଦେଖେଇକି ଡାଇଭର୍ଟ କରୁଛନ୍ତି ଇସ୍ୟୁ ନାଇଁ? ଆପଣ ସମସ୍ତଙ୍କୁ ଛୋଟ ପିଲା ଭାବନ୍ତୁନି ଆଜ୍ଞା।
ସମସ୍ତଙ୍କୁ ଛୋଟ ପିଲା ଭାବନ୍ତୁନି। ଏଇ ହେଲା ସେଇ ଅମର ବାବୁ ବଡ଼ଚଣାର, ଯିଏ 80 ମସିହାରେ ଆଜ୍ଞା ଜନତା ଦଳ ଜେପି, ଜନତା ଦଳ ଜୟପ୍ରକାଶ ନାରାୟଣଙ୍କ ପାର୍ଟିରୁ ଠିଆ ହେଇକି ଜମା 3000 ଭୋଟ ପାଇଥିଲେ। ବୁଝିଗଲେ ନା ଆଉ ବୁଝେଇବୁ? ଆଉ ବୁଝେଇବା ଦରକାର ନାହିଁ, ବୁଝି ଯାଇଥିବେ ନିଶ୍ଚୟ। ସେ କଥା ପଚାରୁଛନ୍ତି ବିସ୍କୁଟ ଖିଆ ମିଡିଆ? ପଚାରିବେନି ଆଜ୍ଞା। ତମେ ଯାହା ସୁନ୍ଦର ଲାଗିବ ତମକୁ, ତମେ ସେୟା ପଚାରିବ ନା, ଆଉ ସେଗୁଡ଼ା କାହିଁ ପଚାରିବ? ଆଉ କିଛି ଅଛନ୍ତି ଯୋଉ ସୋ କଲ୍ଡ RTI activist, କୁଆଡ଼େ ଗଲେ? କୁଆଡ଼େ ଗଲେ? ସତ୍ସାହସ ଅଛି? ପଚାରିବେ, 19ଟା ଜିଲ୍ଲା ପାଇଁ 500 କୋଟି ଟଙ୍କାର ରିଲିଫ ଆସିଥିଲା, କୁଆଡ଼େ ଗଲା? କୋଉ ଜିଲ୍ଲାକୁ କେତେ ଗଲା? କୋଉଠି ପଲିଥିନ ଗଲା? କୋଉଠି ଚାଉଳ ଗଲା? କୋଉଠି କୁକ୍ଡ ଫୁଡ ଦିଆହେଲା? କୋଉଠି ଡ୍ରାଏ ଫୁଡ ଦିଆହେଲା? ପଚାରିବେ? ସେ ସତ୍ସାହସ ଆପଣଙ୍କ ପାଖରେ ନାହିଁ। କାହିଁକି ନା ଆପଣଙ୍କୁ ତ ଚାରିଆଡେ ଚଉହଦି ଦେଖ ଏଇ ନେତ୍ର ଯାହା ଯେନ୍ ଚାରି ଦିଗର ସେ ସର୍ବର ଅଟଇ ପାଣ୍ଡିଆନ ଗୁରୁ ଅଧୀଶ୍ୱର, ସେଇଆ ହିଁ ଆପଣଙ୍କୁ ଦେଖାଯାଉଛି। ବୁଝିଲେ? କାହିଁ କହିଲେ? ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ଭକ୍ତ ପ୍ରହ୍ଲାଦ, ତାଙ୍କ ପିତା ହିରଣ୍ୟକଶ୍ୟପ ଏବଂ ବିଷ୍ଣୁଙ୍କ କଥା। ଭକ୍ତ ପ୍ରହ୍ଲାଦ ସବୁବେଳେ ବିଷ୍ଣୁ ବିଷ୍ଣୁ ହୁଅନ୍ତି। ହିରଣ୍ୟକଶ୍ୟପକୁ ଚାରିଆଡେ ଅସୁର ନା ଅସୁର, ମାୟାବୀ ଅସୁର, ଚାରିଆଡେ ତାଙ୍କୁ ବିଷ୍ଣୁ ଦେଖା ଦିଅନ୍ତି। ଶୟନେ ସପନେ ଜାଗରଣେ କାନ୍ଥରେ ବାଡ଼ରେ ଖୁଣ୍ଟରେ ସବୁଆଡେ ତାଙ୍କୁ ବିଷ୍ଣୁ ଦେଖା ଦିଅନ୍ତି, ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ସେମିତି ଆପଣମାନଙ୍କୁ ସମସ୍ତଙ୍କୁ ଅସୁରକୁ ଯେମିତି ବିଷ୍ଣୁ ଦେଖା ଦଉଥିଲେ, ଆପଣମାନଙ୍କୁ ସମସ୍ତଙ୍କୁ ପାଣ୍ଡିଆନ ଗୁରୁ ଦେଖା ଦଉଛନ୍ତି। ଆପଣ ଭୁଲି ପାରୁନାହାନ୍ତି, ଆପଣ ସେଇଥିରେ ରହିଛନ୍ତି। ଆପଣ ସରକାରଙ୍କର ଦୋଷ ଦୁର୍ବଳତା ଦେଖେଇ ନାହାନ୍ତି କି ଦେଖେଇ ପାରିବେ ନାହିଁ। ଆଉ କିଛି ଅନ୍ଧଭକ୍ତ କଣ କହୁଥିଲେ? ଆରେ ମାନ୍ୟବର ନବୀନ ପଟ୍ଟନାୟକ ପୂଜା ପଣ୍ଡାଲ ବୁଲିବାକୁ ଯାଉଥିଲେ, କାହିଁ ବୁଲିବାକୁ ଯାଉନାହାନ୍ତି ବାତ୍ୟା? ଆରେ ଅନ୍ଧଭକ୍ତ, ଆଖି ଖୋଲ, ବାତ୍ୟା ହେଇନି, ବାତ୍ୟା ହେଇନି। ଲଘୁଚାପ ପବନ ବର୍ଷା ହେଇଥିଲା। ସେ ବାତ୍ୟା କେବଳ ହେଇଥିଲା ଏଇଥିପାଇଁ ଯେ ଲୁଟ୍ କରିବା ପାଇଁ, ହରିଲୁଟ୍ କରିବା ପାଇଁ 500 କୋଟି। ଇଏ ମ୍ୟାନମେଡ ବାତ୍ୟା ହେଲା। କିଛି ଜାଗାରେ କ୍ଷୟକ୍ଷତି ହେଇଛି, ବର୍ଷା ଜନିତ ପବନ ଜନିତ ନିଶ୍ଚିତ ହେଇଛି, କିନ୍ତୁ ସେମାନେ କଣ କୋଉ ଦୁର୍ଦ୍ଦଶାରେ ଅଛନ୍ତି, ଗଲେଣି ଆପଣ ଦେଖିବା ପାଇଁ? ଦେଲେଣି ସେଠି ରିଲିଫ? ଛାଡ଼ନ୍ତୁ ଆଜ୍ଞା, ସେ ରିଲିଫ ଆପଣ ଉଦରସ୍ଥ କରିସାରିଲେଣି। ଆପଣଙ୍କ ମାନେ ଭାରତୀୟ ଜନତା ପାର୍ଟି ଉଦରସ୍ଥ କରିଦେଲାଣି, ବିଜେପି ପାର୍ଟି। ଆପଣ କଣ କାହାକୁ ଦେବେ? ଆପଣଙ୍କୁ ତ ସବୁ ନିଅଣ୍ଟ, ଆପଣ ଦେବେ କଣ କାହାକୁ? ଆଉ ଗୋଟେ କଥା ମଧ୍ୟ କହିବି, ନବୀନ ପଟ୍ଟନାୟକ 24 ବର୍ଷ ଭିତରେ ମଧ୍ୟ ବାତ୍ୟା ଅଞ୍ଚଳକୁ ଯାଉନଥିଲେ। ସେ ଏଇଭଳି ପ୍ରକାରରେ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ଏଇଭଳି ପ୍ରକାର ମ୍ୟାନେଜମେଣ୍ଟ କ୍ରିଏଟ କରିଥିଲେ, ଏଇଭଳି ପ୍ରକାର ପ୍ରଶାସନିକ କଳକୁ ଲଗେଇଥିଲେ, ଗୋଟିଏ ଲୋକ ନ ମରୁ, ଜିରୋ କାଜୁଆଲିଟି ଏବଂ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ ଖୁବ୍ ଭଲରେ ରୁହନ୍ତୁ। ଲାଇଟ୍ର ବ୍ୟବସ୍ଥା, ପାଣିର ପିଇବା ପାଣିର ବ୍ୟବସ୍ଥା, ପ୍ରସୂତିଙ୍କ ପାଇଁ ବ୍ୟବସ୍ଥା, ଆପଣଙ୍କର ଖାଦ୍ୟର ରନ୍ଧା ଖାଦ୍ୟର ବ୍ୟବସ୍ଥା ସବୁଆଡ଼େ କରିଥିଲେ। ମୁଁ ଗୋଟେ କଥା ସେଥିପାଇଁ କହେ, ଦୁଇ ପ୍ରକାର ପ୍ରାଣୀ ଅଛନ୍ତି ଏକା ଭଳିଆ ଦେଖିବା ଲାଗି, ଜଣେ ଗଧ ଆଉ ଜଣେ ଘୋଡ଼ା। ଘୋଡ଼ା ତାର ତା କେମିତି ପ୍ରସିଦ୍ଧ ଆପଣ ଜାଣିଥିବେ, ଗଧ ତାର ଗଧ ଆଉ କଣ। ନବୀନ ପଟ୍ଟନାୟକ ଯଦି ଘୋଡ଼ା ହୁଏ, ଗଧ କିଏ ଆପଣ ବୁଝିପାରୁଥିବେ। ନବୀନ ପଟ୍ଟନାୟକ କେମିତି କାମ କରୁଥିଲେ, କୋଉ ସ୍ପିଡରେ କାମ କରୁଥିଲେ, ବ୍ରେନ୍ ଖଟେଇ କେମିତି କାମ କରୁଥିଲେ, ଆଉ ଗଧ କେମିତି କାମ କରୁଛି ଆପଣ ତାକୁ ମଧ୍ୟ ଦେଖୁଥିବେ। ଆଉ କଣ ବୁଲିଲେ କଣ ହବ? ଆପଣ ପରା ବୁଲୁଥିଲେ କୁଆଡେ, ହବିଶାଳୀଙ୍କ ପାଖକୁ ଦେଖା କରିବାକୁ ଯାଇଥିଲେ, ପୁରୀ ଯାଇଥିଲେ ଟି? ଆପଣ ଗଲାବେଳକୁ ହବିଶାଳୀଙ୍କୁ ବିଦା କରିସାରିଲେଣି ନାଇଁ? ଅଧାରୁ ଅର୍ଦ୍ଧାଧିକ ହବିଶାଳୀଙ୍କୁ ବିଦା କରିସାରିଲେଣି। ଆପଣ ଗୋଟେ ହବିଶାଳୀ ବୁଢୀ ମାଉସୀ ମାନଙ୍କୁ ରଖିକିନା ଏ କାର୍ତ୍ତିକ ମାସରେ ଲୋକ ଧର୍ମ କରନ୍ତି, ହାତରୁ ଟିକେ ସରକାରଙ୍କ ପାଖରେ ଅଭାବ ନାହିଁ, ହାତରୁ କିଛି ପଇସା ଖର୍ଚ୍ଚ କରିକି ସରକାରରୁ ତାଙ୍କୁ ଟିକେ ଗଣ୍ଡେ ଭଲ ଖାଇବାକୁ ଦେଇକି ରଖିଲେନି, ବିଦା କରିଦେଲେ। ଏ କାର୍ତ୍ତିକ ଭଳିଆ ମାସରେ ଜଗନ୍ନାଥଙ୍କୁ ଦର୍ଶନ କରିକି ରାଧା ଦାମୋଦର ବ୍ରତ ରଖିଥିଲେ ସେମାନେ। ଇଏ ସରକାର ଦେଖ ଆପଣଙ୍କର କାମ କରିବାର ଶୈଳୀ ଦେଖ। ବୁଲିଲେ କଣ ହବ? କଣ ହବ ବୁଲିଲେ? ଆପଣ ନ କହିବା ଭଲ ଆଜ୍ଞା, ନ କହିବା ଭଲ।
ପରିବର୍ତ୍ତନ ହେଇଛି ଆଜ୍ଞା। କି ପରିବର୍ତ୍ତନ ନା, ଯାତ୍ରା ପେଣ୍ଡାଲରେ ସାହୁ ଭାଉଜଙ୍କୁ ବସେଇକି ମୁଖ୍ୟମନ୍ତ୍ରୀ ଭାଷଣ ଦଉଛନ୍ତି। ଲୋକ କହୁଛନ୍ତି, ଆଜ୍ଞା ଆଜ୍ଞା, ଆମେ ସାହୁ ଭାଉଜଙ୍କୁ ଦେଖିବୁ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କାନକୁ ସେଗୁଡାକ ଯାଉନି। ମୁଖ୍ୟମନ୍ତ୍ରୀ କହୁଛନ୍ତି, ଆଜ୍ଞା, ମାନେ ସାହୁ ଭାଉଜଙ୍କ କଥା ନୁହେଁ, ମୋ କଥା ଶୁଣ। ଏଇଆ ତ ଏଇ ପରିବର୍ତ୍ତନ, ଏଇ ପରିବର୍ତ୍ତନ। ଲୋକଙ୍କ କଥା ବି କାନକୁ ଯାଉନି। ମାନେ ପରିବର୍ତ୍ତନ ଏମିତି ହେଇଛି ଯେ ଆପଣ ସାହୁ ଭାଉଜଙ୍କୁ ବସେଇକି ଆପଣ ସୁଭଦ୍ରା କଥା କହୁଛନ୍ତି, ଲୋକ ବସି ସୁଭଦ୍ରା କଥା ଶୁଣନ୍ତୁ ନ ଶୁଣନ୍ତୁ। ଧିକ୍ ଆପଣଙ୍କର ପରିବର୍ତ୍ତନ, ଧିକ୍ ଆପଣଙ୍କର ସରକାର। ମୁଁ ସାଧାରଣ ଲୋକମାନଙ୍କୁ ଗୋଟିଏ କଥା କହିବି, ଯେଉଁମାନେ ମୋତେ ଦେଖୁଛନ୍ତି ଆଜ୍ଞା, ନିଜ ସ୍ୱର ନିଜେ ହୁଅନ୍ତୁ। ଛୋଟ ଛୋଟ କ୍ଲିପିଙ୍ଗସ୍, ଛୋଟ ଛୋଟ ଭିଡ଼ିଓ କରନ୍ତୁ, ସ୍ୱର ହୁଅନ୍ତୁ ସମସ୍ତଙ୍କର, ସାଧାରଣ ଲୋକଙ୍କର ସ୍ୱର ହୁଅନ୍ତୁ, ସ୍ୱର ହବାକୁ ଚେଷ୍ଟା କରନ୍ତୁ, କିଛି କୁହନ୍ତୁ। କାହିଁକି ନା ଇଏ ବିସ୍କୁଟ ଖିଆ ମିଡ଼ିଆ ଆଉ କହିବନି, ଇଏ RTI activist ଆଉ କହିବେନି। ଆପଣମାନେ ମାଗନ୍ତୁ, 19 ଜିଲ୍ଲା ପାଇଁ 500 କୋଟି ଟଙ୍କା ଆସିଥିଲା, ଗଲା କୁଆଡ଼େ, କାହାକୁ କେତେ ଦେଲ, କୋଉଠି ଖର୍ଚ୍ଚ କଲ, କେମିତି ଖର୍ଚ୍ଚ କଲ? ଦେଖନ୍ତୁ, ମୁଁ କେବେ ଏ କଥା ଆପଣଙ୍କୁ ମିଛ କହୁନି, ଯାହା କହୁଛି 100% ସତ କହୁଛି। ଦେଖନ୍ତୁ ଆପଣ, 500 କୋଟି ଆସିଛି କି ନାହିଁ, କିଏ କୋଉଠି ପାଇଛି, କିଏ କ'ଣ ପାଇଛି, କିଏ ଗମରା ଚୁଡ଼ା ଖାଇକି ରହିଲା, କିଏ କାନ୍ଦି କାନ୍ଦିକି ତା ଦିନ ଗଲା, କିଏ ଉପାସରେ ଗଲା। ଇଏ ଆଜ୍ଞା ଦାନା ଦେବେ, ଦାନାରେ ବା ଦାନା ଗଣ୍ଡେ ନ ଦେଇକି ଲୋକଙ୍କୁ ମାରିଦେଲେ। ଛେ, ଇଏ ଜିରୋ କାଜୁଆଲିଟି କଥା କହି ନିଜେ ନିଜ ଡିମ୍ ଡିମ୍ ପିଟୁଛନ୍ତି। 4 ଜଣ ଲୋକ ଆଜ୍ଞା ମରିଛନ୍ତି। ଦେଖନ୍ତୁ, ହଂସ ଗୋଡ଼ ନାଲି କି ବଗ ଗୋଡ଼ ବି ନାଲି, ମୁଁ ନବୀନ ପଟ୍ଟନାୟକ ହେବି ନାଇଁ। କେତେ ତପ କରିବାକୁ ପଡିବ ନବୀନ ପଟ୍ଟନାୟକ ହବା ପାଇଁ। ସେ ପେଟ ଚିହ୍ନୁଥିଲେ, ଉଡ଼ିଗଲା ଚଢ଼େଇର ବି ପେଟ ଚିହ୍ନୁଥିଲେ। ଆପଣ ନିଜ ପେଟ ପୁରିଲାଣି ନା? ନିଜ ପେଟ ପୁରେଇ ସାରନ୍ତୁ, ଲୋକଙ୍କ କଥା ଚିନ୍ତା କରିବେ। ଆଶା କରିବି ଦୟାକରି 19ଟି ଜିଲ୍ଲାର 500 କୋଟି ଟଙ୍କା କଥା ପଚାରନ୍ତୁ, ମାଗନ୍ତୁ, କୋଉ ଜିଲ୍ଲାରେ କିଏ କେତେ ପାଇଛି ଆପଣ ହିସାବ ରଖନ୍ତୁ। କୌଣସି ଜିଲ୍ଲାକୁ ଯାଇନାହିଁ। ଦେଖନ୍ତୁ କୁଆଡ଼େ ଗଲା, ଗର୍ଭସ୍ଥ ହେଇଗଲା। ନମସ୍କାର, ବନ୍ଦେ ଉତ୍କଳ ଜନନୀ।